ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର କହୁଣିଆସାହିଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଶ୍ରୀଯୁକ୍ତ ଗୌରହରି ଦାସ ଏବଂ ଶ୍ରୀଯୁକ୍ତ ଅନାମଚରଣ ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସଭାରେ ଅତିଥିମାନେ, ଶିକ୍ଷକ, ଛାତ୍ରଛାତ୍ରୀମାନେ ଅଭିଭାଷଣ ରଖିଥିଲେ। ଏହି ସଭାକୁ ପରିଚାଳନା କରିଥିଲେ କହୁଣିଆସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରହରି ଅଗସ୍ତି। ଏଥିରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଶ୍ରୀମତୀ ଉର୍ମିଳା କର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ପଳିତା, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବାସୁଦେବ କାଣ୍ଡି, ଶ୍ରୀଯୁକ୍ତ ମକୁଳ କୁମାର ଦାସ, ଶ୍ରୀଯୁକ୍ତ ବସନ୍ତ କୁମାର ପାଣି, ମାନସ କୁମାର ଜେନା, ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି, କହୁଣିଆସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରହରି ଅଗସ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଭୈରବ ବେହେରା, ଶ୍ରୀଯୁକ୍ତ ସମ୍ପଦ କୁମାର ବାରିକ, ଶ୍ରୀମତୀ ବାସନ୍ତୀ ପାଢ଼ୀଙ୍କ ସମେତ ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ, ପରିଚାଳନା କମିଟି ସଦସ୍ୟ, ଅଭିଭାବକମାନେ ଉପସ୍ଥିତ ଥିଲେ।
ଅନାମ ଚରଣ ସାହୁଙ୍କର ଅବସରକାଳୀନ ବିଦାୟ ସଭା ହେଉଛି, ଅନୁଷ୍ଠିତ ହୋଇଛି। ଆମେ ଶୁଣିବାକୁ ପାଇ।
ମୁଁ ସରପଞ୍ଚ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ, ବାସୁଦେବ କାଣ୍ଡି। ଆଜି ଯେଉଁ ବିଦାୟକାଳୀନ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଛି, ଏଥିରେ ଆମେ ବହୁତ ଦୁଃଖିତ ଅଛୁ। କାରଣ ଆମର ଦୁଇ ଦୁଇ ଜଣ ମହାପୁରୁଷ, ଯେ ମଣିଷ ତିଆରି କରିବା କାରଖାନା ଯେଉଁ କଥା କହୁଛନ୍ତି, ସେଇଟା ବାସ୍ତବରେ ସିଏ ଆମଠାରୁ ଆଜି ବିଦାୟ ନେଉଛନ୍ତି, ଆମ ସ୍କୁଲରୁ ବିଦାୟ ନେଉଛନ୍ତି। ସେଥିପାଇଁ ଆମେ ବଡ଼ ଦୁଃଖରେ ଅଛୁ, ଦୁଃଖିତ ମଧ୍ୟ। କିନ୍ତୁ ସରକାରଙ୍କର ତ ନୀତି ନିୟମ ଅଛି, ନିର୍ଦ୍ଧାରଣ ଅଛି। ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କର କାନୁନରେ ସିଏ ଶିକ୍ଷା ସହାୟତା, ଶିକ୍ଷାଦାନ ପ୍ରଦାନ କରିବାର ସୁଯୋଗ ପାଇବାର କଥା ପାଇବେ। ତାଙ୍କର ବୟସ ଅତିକ୍ରମ ହୋଇଯିବା ଯୋଗୁଁ ଆଜି ଅବସର ନେଇଛନ୍ତି। ଏ ଅବସରକାଳୀନ ଉତ୍ସବରେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ।
ସାର୍।
ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ କହୁଅଛି ଯେ ଛାତ୍ରଛାତ୍ରୀମାନେ ଠିକ୍ ସମୟାନୁବର୍ତ୍ତିତା ହେବା ଉଚିତ, ମନ ଦେଇ ପାଠ ପଢ଼ିବା ଉଚିତ, ଶୃଙ୍ଖଳିତ ହେବା ଉଚିତ। ଆଉ ପିତାମାତାଙ୍କୁ ମୋର ନିବେଦନ, ସମସ୍ତ ପିଲାମାନଙ୍କୁ ତାଙ୍କ ଘରେ ଶିକ୍ଷା ଦୀକ୍ଷା ଭଲ ଭାବରେ ଦେଇ ଏଠାରୁ ଠିକ୍ ସମୟରେ ଛାଡ଼ନ୍ତୁ ଆଉ କୌଣସି ଦିନ ସେମାନେ ଛୁଟି ରଖନ୍ତୁ ନାହିଁ। ଏତିକି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହେଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।